ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଜେଡି ଯୁବ ସଂଗଠକ ଆଦିତ୍ୟ ପ୍ରତାପ ସ୍ଵାଇଁ 25ତମ ପ୍ରତିଷ୍ଠା ଦିବସ ପାଳିଛନ୍ତି। ଟାଙ୍ଗି ଚୌଦ୍ଵାର ବ୍ଲକ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ 5 ପଞ୍ଚାୟତ ବଡ଼ ସାମନ୍ତରାପୁର, ମଙ୍ଗରାଜପୁର, ସଙ୍କରପୁର, ବ୍ରହ୍ମପୁର, ମହିସାଲଣ୍ଡା ପଞ୍ଚାୟତ ବାସୀଙ୍କୁ ନେଇ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିଲେ ଆଠଗଡ଼ର ଯୁବ ସଂଗଠକ ଆଦିତ୍ୟ କୁମାର ସ୍ଵାଇଁ। ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ରବିବାର ମଙ୍ଗରାଜପୁର କଲ୍ୟାଣ ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 5 ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ସହ ପ୍ରତିଷ୍ଠା ଉତ୍ସବ ମନାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜ୍ୟରେ କିପରି ସବୁ କ୍ଷେତ୍ରରେ ଅଭିବୃଦ୍ଧି ଘଟିଚାଲିଛି, ଏହା ଉପରେ ଆଲୋକପାତ କରାଇଥିଲେ। ବିଜେଡିର ବରିଷ୍ଠ ଯୁବ ନେତା ରଞ୍ଜିତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଲଲାଟେନ୍ଦୁ ସେନାପତି ଯୋଗ ଦେଇଥିବା ବେଳେ 5 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶହ ଶହ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶେଖ ଶାହଜାହାନ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।